ଥିଲା, ସେ ପରା ବଣକୁ ଚାଲି ଯାଇଛି, ବାଟ ପାଇଲେ ତ ଫେରିବ। ଆଉ ତମ ଆଗରେ ଯୋଉ ରାଧା ଠିଆ ହେଇଛି, ସେ କଣ କେବେ ମିଛ କହିପାରେ?
ରାଧା, ଛୋଟ ଆଖିରେ ବଡ ସ୍ୱପ୍ନ।
ହଁ।
ଭାରି ଡର ଲାଗୁଛି, ଚାଲିବା ଆଗରୁ ଯଦି ବାଟ ସରିଗଲା।
ହଉ ହେଲା ବାବା, ତମକୁ ଯଦି ଡର ଲାଗୁଛି ତାହେଲେ ମୁଁ ସେ ରୁବିକୁ ବାହା ହେଇ ପଡିବି ଆଉ।
ରୁବି? ରୁବି କିଏ?
ଆରେ ରୁବି ଗୋଟେ ବାହାର ଷ୍ଟେଟର ଝିଅ, ଏଇ କୋଣାର୍କ ଉପରେ ରିସର୍ଚ୍ଚ କରୁଛି। ଆଉ ହଠାତ୍ ତାର ଗାଇଡ ହିସାବରେ ମୁଁ ଦିନେ ଦରକାର ପଡ଼ିଲି, ତାପରେ ଫ୍ରେଣ୍ଡସିପ, ତାପରେ ସେ ହୋଟେଲ ଛାଡ଼ି ଏବେ ଆମ ଘରେ ରହୁଛି। ଆମେ ବି ଅନେକ ଥର ନିକଟତର ହେଇସାରିଛୁ। ଏ ଶୁଣ, ୟାର ଭିତରେ ସେ ମତେ 100 ଥର I love you ବି କହିସାରିଛି।
ହଁ, ଖାଲି ସିନ୍ଦୁର ପିନ୍ଧେଇବା ବାକି ଅଛି ତ। ଏଟା ଆଗେଇ ଗଲାଣି, ତାହେଲେ ତମେ ସେ ରୁବିକୁ ବାହା ହେଇ ପଡ।
ଏଇ।
ଆଜିଠାରୁ ଏ ରାଗିଣୀକି ତମେ ଭୁଲି ଯାଅ, ତମ ଉପରେ ଜମା ବିଶ୍ୱାସ ନାହିଁ।
ତମେ ଏତେ ସିରିୟସ ହେଇଯାଉଛ କାହିଁକି ମ? ମୁଁ ପରା ମିଛ କହିଲି।